ମୁଢ଼ି ମାଂସ ଅଛି ଏବଂ ମୁଁ ସେଥିରେ ଗୋଟେ ଚରିତ୍ର ବି କରୁଛି। ବାରିପଦାରୁ ଯାଇଥିବା ଲୋକଟେ ଲଣ୍ଡନ ପହଞ୍ଚି ଯାଇଛି କେମିତି ଏବଂ ତା କଲଚରକୁ ସେ ଛାଡ଼ି ପାରିନି, ବେଶଭୂଷା ଚେଞ୍ଜ ହେଇଯାଇଛି।
ଲଣ୍ଡନରେ ଯାଇକି ମୁଢ଼ି ମାଂସ?
ଲଣ୍ଡନରେ ଯାଇକି ମୁଢ଼ି ମାଂସ ତିଆରି କରିକି ଦେଉଛି, ସେଭଳିଆ ଚରିତ୍ରଟିଏ।
ଦଉଛନ୍ତି?
ହଁ। ଓଡ଼ିଆ ମିର୍ଚିର ସବୁ ଦର୍ଶକମାନଙ୍କୁ ମୋର ନମସ୍କାର।
ଲଭ୍ ଇନ୍ ଲଣ୍ଡନ ଧୀରେ ଧୀରେ ବର୍ତ୍ତମାନ ପୁରା କ୍ରେଜ୍ ହେବାରେ ଲାଗିଲାଣି। କ'ଣ କହିବେ, ରଜକୁ ପୁରା ମାର୍କେଟକୁ ଓହ୍ଲେଇବାକୁ ଯାଉଛନ୍ତି, ଆପଣଙ୍କର ପ୍ରୋଜେକ୍ଟ କ'ଣ କହିବେ?
ଆକ୍ଚୁଆଲି ଟିଜରଟା ବହୁତ ଆର୍ଲି ଛଡ଼ା ହେଇଯାଇଥିଲା, ତେଣୁ ଲୋକଙ୍କ ଏକ୍ସପେକ୍ଟେସନ୍ ବି ରହିଥିଲା, ମୋର ବି ଏକ୍ସପେକ୍ଟେସନ୍ ରହିଥିଲା ସେଇ ଟାଇମ୍ରେ ଆମେ ରିଲିଜ୍ କରିବୁ ବୋଲି। ବଟ୍ ପୋଷ୍ଟ କାମ ପାଇଁ ଟିକେ ଟାଇମ୍ ଲାଗିଗଲା, ତେଣୁ ଟିକେ ଡିଲେ ହେଲା ଯେହେତୁ ଆମେ ରଜକୁ ରହିଗଲୁ। ଏବଂ ଟ୍ରେଲରକୁ ବହୁତ ମାତ୍ରାରେ ପସନ୍ଦ କରୁଛନ୍ତି ଦର୍ଶକମାନେ, ତେଣୁ ଆଶା କରୁଛି ସିନେମାଟିକୁ ବହୁତ ଭଲ ପାଇବେ ଏବଂ ଭଲ ପାଇବା ଦେବେ। ଅବଭିୟସଲି ଅନୁଭବ ଭାଇଙ୍କର 4 ବର୍ଷ ପରେ କମ୍ବ୍ୟାକ୍ ହେଉଛି ଏଇ ସିନେମା ମାଧ୍ୟମରେ, ତେଣୁ ଆଶାବାଦ ତ ନିଶ୍ଚୟ ଅଛି।
ଡିଲେ ଏମିତି କ'ଣ ପାଇଁ ହେଲା? ଲୋକ ଭାବିଥିଲେ ଯେ ହଁ, ଜାନୁଆରୀରେ ବୋଧେ ହାଇପ୍ କ୍ରିଏଟ୍ ହେଲା ଯେ ଫେବୃଆରୀରେ ବୋଧେ ରିଲିଜ୍ ହେବ ବୋଲି ନା କଣ?
ହଁ, ଫେବୃଆରୀ ପରେ, ଆକ୍ଚୁଆଲି ଫେବୃଆରୀ ବେଳକୁ ରେଡ଼ି ହେଇଯିବା କଥା ଥିଲା, କିନ୍ତୁ କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଥିଲା। ମାନେ technical problem in the sense, ଆମର DI ବମ୍ବେରେ ହେଉଛି ଏବଂ ମ୍ୟୁଜିକ୍ କାମ ଅଲଗା ଜାଗାରେ, ଏଠି ନବ ଏବଂ ବମ୍ବେରେ ଜ୍ୟୋତି ଅଛନ୍ତି, ସେମାନେ କରୁଛନ୍ତି। ତ ସବୁକୁ ମିଶେଇକି ସେତେବେଳେ ବହୁତ ହଡ଼ବଡ଼ିରେ କାମ ଆରମ୍ଭ କରିଥିଲୁ। ବଟ୍ ଡିସାଇଡ଼୍ କଲୁ ଯେ ନାଇଁ, ଏତେ ହଡ଼ବଡ଼ିରେ କରିବା ଉଚିତ ହେବନି। କାମ ବର୍ତ୍ତମାନ ସମସ୍ତେ କ୍ୱାଲିଟି ପସନ୍ଦ କରୁଛନ୍ତି ଏବଂ କାମର କ୍ୱାଲିଟି ନିହାତି ଦରକାର। ଏବଂ ସିନେମାଟି ବହୁତ ସୁନ୍ଦର ଭାବରେ ଯେହେତୁ ସୁଟିଂ ହେଇଛି, ତାକୁ ଦର୍ଶକଙ୍କ ପାଖକୁ ସେମିତି ଭାବରେ ପ୍ରେଜେଣ୍ଟ କରିବା ପାଇଁ ଯାହା ଟାଇମ୍ ଲାଗିବ ତାକୁ ଦେବା ଉଚିତ।
ତାମାନେ ଆମେ କହିବା ଯେ କୋଉଥିରେ କମ୍ପ୍ରୋମାଇଜ୍ ହେଇନି?
ନିଶ୍ଚିତ ଭାବରେ, ପ୍ରଥମରୁ ସେଇଆ ହିଁ ଆଶା ଥିଲା। ବଟ୍ ଗୋଟେ ଟାଇମ୍ ବାଉଣ୍ଡ ଥିଲୁ ଯେହେତୁ, ଆଗରୁ ଗୋଟେ ଅଭ୍ୟାସରେ ପଡ଼ିଯାଇଥିଲୁ ଯେ ସୁଟିଂ କରିବୁ, ଏବେ ରିଲିଜ୍ କରିବୁ। ସେଇ ଅଭ୍ୟାସଟିକୁ ଛାଡ଼ିବା ପାଇଁ ପ୍ରଥମ ଥର ଚେଷ୍ଟା କରାହେଲା ଯେ ନାଇଁ, ଗୋଟେ ସିନେମାକୁ ତା'ର ପ୍ରପର୍ ଟାଇମ୍ ଦେବା ଉଚିତ। ସୋ ସେଇ ଟାଇମ୍ ଦେଇକି ହିଁ ଆମେ ତା'ର ପୋଷ୍ଟ ୱାର୍କ କଲୁ। ବର୍ତ୍ତମାନ ରଜ ପାଇଁ ପ୍ରସ୍ତୁତ ହେଇଯାଇଛି, ଦର୍ଶକଙ୍କ ପାଖକୁ ନିଶ୍ଚିତ ଭାବରେ ରଜରେ ଆସିବ ବୋଲି ମୁଁ ଆଶା ରଖୁଛି।
ଯେତେବେଳେ ଆପଣ ଏବଂ ଅନୁଭବଙ୍କ ଗୋଟେ କମ୍ପାରେଟିଭ୍ ଗୋଟେ ଆସେ, ସେତେବେଳେ ଆମେ ଦେଖିବାକୁ ପାଇଁ ପାଉନା ଯେ ଗୋଟେ ଫିଲ୍ମ ଯେତେବେଳେ ଆଜିକା ଦିନରେ 20 ଦିନର ସିଡ୍ୟୁଲ୍, 15 ଦିନ ଦରକାର ପଡ଼ିଲେ 10 ଦିନର ସିଡ୍ୟୁଲ୍ ସାରିକି ବି ମାନେ ମାସେ 2 ମାସ ଭିତରେ ଲାଗି ପଡ଼ନ୍ତି ରିଲିଜ୍ କରିବାକୁ। କିନ୍ତୁ ସେ ଜିନିଷଟା ଆମେ କାହିଁ ଏଥିରେ ପାଇଲୁନି?
ନାଇଁ।
କଣ ଏମିତି ମାନେ ଏଥିରେ ସବୁ କାମ ହେଇଛି ସେ ଦର୍ଶକ
ସେଇଟା ତ ଦର୍ଶକ ସିନେମା ଦେଖିଲେ ହିଁ ଜାଣିବେ ସେଥିରେ କ'ଣ କାମ ହେଇଛି। ଇଚ୍ ଆଣ୍ଡ ଏଭ୍ରି ଫ୍ରେମ୍ ଆପଣ ଟ୍ରେଲରରୁ ଦେଖି ଜାଣିପାରୁଥିବେ। ପ୍ରତ୍ୟେକ ଫ୍ରେମ୍କୁ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ଆମ DOP ହଉ, କଲରିଷ୍ଟ ହୁଅନ୍ତୁ କି BGM ବା ଯେଉଁମାନେ ମ୍ୟୁଜିକ୍ କରୁଛନ୍ତି, ସମସ୍ତେ, ଅଲ୍ ଟେକ୍ନିସିଆନ୍, ଏଡ଼ିଟର୍ ସମସ୍ତେ ଲାଗିଛନ୍ତି। ଏବଂ ଦର୍ଶକଙ୍କୁ ଗୋଟେ ବହୁତ ଭଲ କ୍ୱାଲିଟିର ଚଳଚ୍ଚିତ୍ର ଭେଟି ଦେବା ପାଇଁ ଆମେ ଚେଷ୍ଟାରେ ଲାଗିଛୁ ଏବଂ ଦେବୁ ମଧ୍ୟ। ଏଇଟା ବି ଆମର ପ୍ରମିସ୍ ଯେ ଆମେ ଦର୍ଶକଙ୍କୁ ସେଇଭଳିଆ ଗୋଟେ ହାଇ କ୍ୱାଲିଟିର ସିନେମାଟେ ନିଶ୍ଚିତ ଭାବରେ ରଜରେ ଦେଖେଇବୁ। ଆଉ ଭଲ କାମ କରିବା ପାଇଁ ସମୟ ଲାଗିଯାଏ ଏବଂ ସେଇ ସମୟଟି ଲାଗିଛି। ନିଶ୍ଚିତ ଦର୍ଶକଙ୍କୁ ଭଲ ଲାଗିବ ଏସବୁ ଜିନିଷ।
ମୟୂରଭଞ୍ଜ ବାରିପଦା, ଯେଉଁଟାକି ଆପଣଙ୍କର ନିଜର ମାନେ ପୀଠସ୍ଥଳୀ ଗ୍ରାମ, ମାନେ ଆପଣଙ୍କର ଜନ୍ମସ୍ଥାନ କହିଲେ ଚଳେ। ତ ଆପଣ ସେଠି ମାନେ ସେଠୁ ଲଣ୍ଡନ ଜର୍ଣ୍ଣି କେମିତି କ'ଣ ରହିଥିଲା?
ଆକ୍ଚୁଆଲି ଓଲଟା ହେଲା।
ଓଲଟା ହେଇଛି।
ଲଣ୍ଡନରୁ ମାନେ କାହାଣୀ ଯଦି ମୋର ଜର୍ଣ୍ଣି କହିବେ, ତାହେଲେ ମୋର ଜର୍ଣ୍ଣି ହୁଏତ ମୟୂରଭଞ୍ଜରୁ ଆରମ୍ଭ ହେଇକି ଲଣ୍ଡନ ପର୍ଯ୍ୟନ୍ତ ପହଞ୍ଚିଛି।
ଆମେ ଦେଖିଛୁ।
କିନ୍ତୁ ହଁ, କିନ୍ତୁ କାହାଣୀର ଜର୍ଣ୍ଣି ମାନେ ଯେତେବେଳେ ପ୍ରଥମେ କାହାଣୀ କରାହେଲା, ଲଣ୍ଡନ ବେସ୍ ଥିଲା ଆଣ୍ଡ ମୟୂରଭଞ୍ଜରୁ ଲଣ୍ଡନ ଯିବାର, ଦେଖନ୍ତୁ, ଯେତେବେଳେ କାହାଣୀ, ଯେହେତୁ କାହାଣୀ ମୁଁ ନିଜେ କରିଛି, ତେଣୁ ଅବଭିୟସଲି ମୁଁ ନିଜର ମାଟିର କଥା ଟିକେ ଯେଉଁଟା ମୁଁ ଅଙ୍ଗେ ନିଭେଇଛି, ସେଇଭଳିଆ ଜିନିଷ ଗୁଡ଼ାକୁ ମୁଣ୍ଡକୁ ଆସିଯାଏ।
ଆପଣଙ୍କର ଗୋଟେ
ଏବଂ ମୟୂରଭଞ୍ଜରୁ ଜଣେ ଲଣ୍ଡନ ଯାଇକି ପହଞ୍ଚି କେମିତି ହେଇଥିବ, ସେଇଆ ହିଁ ଭାବନା ଥିଲା।
ଯେଉଁଟାକି କାହାଣୀରେ ଦେଖାହେଇଛି। ମୟୂରଭଞ୍ଜରେ ପ୍ରାୟତଃ ସମସ୍ତେ ସୁଟିଂ ଏଇଥିପାଇଁ କରିଥାନ୍ତି ଯେ ବହୁତ ସୁନ୍ଦର ବାତାବରଣ ଏବଂ ଏଥିରେ ଆମେ ଛଉ ନୃତ୍ୟକୁ ଗୋଟେ ବହୁତ ମାନେ ପ୍ରାଧାନ୍ୟ ଦିଆହେଇଛି ଏଇ ସିନେମାରେ। ଟ୍ରାଡ଼ିସନାଲ୍, ଆମ ଓଡ଼ିଶାର ଟ୍ରାଡ଼ିସନାଲ୍ ଜିନିଷ କିଛିକୁ ଏଇ ସିନେମାରେ ସ୍ଥାନ ଦିଆହେଇଛି, ଯେଉଁଟାକି ଦର୍ଶକ ସିନେମା ଦେଖିଲା ପରେ ହିଁ ଜାଣିପାରିବେ।
ତାପସ ସରଘରିଆ ମାନେ ମୟୂରଭଞ୍ଜ ତ ଆମେ ମନା କରିପାରିବାନି, କିନ୍ତୁ କଟକ ଭୁବନେଶ୍ୱର ଛାଡ଼ିଦେଲେ ତାପସ ସରଘରିଆ ମୟୂରଭଞ୍ଜ ବାରିପଦାକୁ ଅଧିକା ପ୍ରାୟୋରିଟି ଦେଇଥାନ୍ତି, ଏଥିପାଇଁ ଯେ ସେଠି ଅନେକ ଗୁଡ଼ିଏ ସ୍ଥାନ ଅଛି, ତାର କଲଚରାଲ ଯେଉଁ ସବୁ ଅଛି ତାକୁ ଦେଖେଇବା ପାଇଁ। ଏଥିରେ ଛଉ ନୃତ୍ୟକୁ ଦେଖେଇଛନ୍ତି ମଧ୍ୟ, କିନ୍ତୁ ତା ବ୍ୟତୀତ ଅଲଗା କିଛି ବି ଦେଖିବାକୁ ମିଳିବ କି ଏଥିରେ?
ହଁ।
ସେଇ ମୟୂରଭଞ୍ଜ ବାରିପଦାରେ?
ହଁ, ମୟୂରଭଞ୍ଜର ବହୁତ
ଯେମିତିକି ମୁଢ଼ି ମାଂସ ଯେମିତି ମାନେ
ମୟୂରଭଞ୍ଜର ମୁଢ଼ି ମାଂସ ବି ଦେଖା ହେଉଛି। ମୟୂରଭଞ୍ଜର ଲୋକେସନ୍ସ, ବହୁତ ସୁନ୍ଦର ସୁନ୍ଦର ଲୋକେସନ୍ସ ଦେଖାହେଉଛି ଏବଂ ସେଇ ଯେଉଁ ସାଦାପନ ଲୋକମାନଙ୍କ ଭିତରେ, ଯେଉଁ ମାନେ ସରଳତା, ସେଇ ସରଳତା, ସେଇଭଳିଆ ସରଳ ଲୋକମାନଙ୍କର କାହାଣୀ ବି ଏ ସିନେମାରେ ଲଭ୍ ଇନ୍ ଲଣ୍ଡନ ମାଧ୍ୟମରେ ଦେଖାଯାଉଛି। ତ ସେମିତି କିଛି ନାହିଁ, ମୁଁ ଯେହେତୁ ବହୁତ ଭଲ ପାଏ ମୋ ଓଡ଼ିଶା ସାରା ମୋତେ ଭଲ ଲାଗେ, ବଟ୍ ଲୋକେସନ୍ ୱାଇଜ୍ ମୋତେ ବାରିପଦା ସବୁବେଳେ ଆକର୍ଷଣ କରିଛି ଏବଂ ସେଥିପାଇଁ ସବୁବେଳେ ସୁଟିଂ କରିଛୁ ବି ମୟୂରଭଞ୍ଜରେ ବହୁତ। ନହେଲେ ସାରା ଓଡ଼ିଶା ମୋତେ ମୋର ବହୁତ ପସନ୍ଦ।
ଆପଣଙ୍କ ମନକୁ ଲାଗୁଛି ଯେ ଆପଣ ବାରିପଦା ମୟୂରଭଞ୍ଜର ପ୍ରାୟତଃ ସବୁ ଜାଗା କଭର କରିଛନ୍ତି ଆପଣଙ୍କ ମନ ମୁତାବକ, ନା ଆଉ କିଛି ବି ବାକି ରହିଗଲା ଲଭ୍ ଇନ୍ ଲଣ୍ଡନରେ ଆପଣ ଦେଖିପାରିଥାନ୍ତେ?
ବହୁତ ବାକି ରହିଛି। ଗୋଟେ ସିନେମାରେ ସବୁ ଜାଗା କମ୍ପ୍ଲିଟ୍ କରିହେବନି। ଲଣ୍ଡନର ବି ବହୁତ ବାକି ଅଛି, ମୟୂରଭଞ୍ଜର ବି ବାକି ଅଛି, ଓଡ଼ିଶାର ବି ବହୁତ ବାକି ଅଛି। ଏବେ ବହୁତ ଲୋକ ମୋତେ ପଚାରୁଛନ୍ତି, କମେଣ୍ଟ ବି ମୁଁ ଦେଖୁଛି ଯେ ଆଉ ତୁମକୁ କ'ଣ ଓଡ଼ିଶାରେ ଜାଗା ମିଳିଲାନି, ଲଣ୍ଡନ ପଳେଇଲ? ଲୋକ ବାହାରୁ ଆସିକି, ଲଣ୍ଡନରୁ ବାହାରୁ ଆସିକି ସୁଟିଂ କରୁଛନ୍ତି। ଭାଇ, ମୁଁ ତ 17ଟା ସିନେମା କଲିଣି, 17ଟା ଯାକ ଓଡ଼ିଶାରେ ପ୍ରାୟତଃ ମ୍ୟାକ୍ସିମମ୍ କରିଛି। ଓଡ଼ିଶାରେ ବି କରୁଛୁ, ବାହାରକୁ ଯାଇକି ଗୋଟେ ଏକ୍ସପ୍ଲୋର କରିବାର ସୁଯୋଗ ମିଳିଥିଲା ଏବଂ ଆମ ଓଡ଼ିଆ ସିନେମାକୁ ନେଇକି ଲଣ୍ଡନରେ ପହଞ୍ଚେଇବାର ପ୍ରୟାସ, ସେଠିକାର କଲଚର୍ ସହିତ ମିଶିବାର ଗୋଟେ ପ୍ରୟାସ ହେଲା। ତ ଏଇଟାକୁ ନିଶ୍ଚିତ ଭାବରେ ଦର୍ଶକମାନେ ଭଲ ଭାବରେ ଗ୍ରହଣ କରିବା ଉଚିତ। ଓଡ଼ିଶାର ସିନେମା ଓଡ଼ିଶାରେ ହିଁ ହେବ। ଓଡ଼ିଶାରେ ସିନେମା ନ ହେଇଥିଲେ ମୁଁ କାହିଁ ବାରିପଦାରେ ଯାଇକି ସୁଟ୍ କରିଥାନ୍ତି? ଓଡ଼ିଆ ସିନେମା ଓଡ଼ିଶାରେ ନିଶ୍ଚିତ ଭାବରେ ସୁଟ୍ ହେବ। ଆଣ୍ଡ ବାହାର ଲୋକ ଆସିକି ଆମ ପାଖରେ ସୁଟ୍ କରିବା ପାଇଁ ହେଲେ ମାଧ୍ୟମ ହେଉଛି ଆମେ ଯାଇ ବାହାରେ କିଛି କାମ କରିକି ଜଣେଇବା ଯେ ହଁ, ଆମ ପାଖରେ ଇଣ୍ଡଷ୍ଟ୍ରି ଅଛି ଆଣ୍ଡ ଆମ ଇଣ୍ଡଷ୍ଟ୍ରିରେ ଆମେ ଏମିତି କାମ କରୁଛୁ, ତେଣୁ ଆପଣମାନେ ଆସନ୍ତୁ, ଆସିକି ଆମ ସହିତ ଆମ ପାଖରେ କାମ କରନ୍ତୁ। ଆଣ୍ଡ ଦେଖିବେ ବି ଆସନ୍ତା କିଛି ବର୍ଷ ଭିତରେ ସେଭଳିଆ ବି କିଛି ଯୋଗସୂତ୍ର ହେଇଛି ଏଇ ସିନେମା ମାଧ୍ୟମରେ। ଦେଖିଲେ ହିଁ ଜାଣିବେ। ମୁଁ କହିବାରେ ବିଶ୍ୱାସ କରେନି, ମୁଁ କରିବାରେ ବିଶ୍ୱାସ କରେ। କାହିଁକିନା ମୁଁ ଲଣ୍ଡନ ଯିବାର ପ୍ଲାନିଂ ହୁଏତ କୋଭିଡ଼ ପୂର୍ବରୁ ଯଦିଓ ଥିଲା, କିନ୍ତୁ ସେଇଟା କାର୍ଯ୍ୟକାରୀ ହେଇନଥିଲା, ତେଣୁ ମୁଁ ତାକୁ ପ୍ରଚାର କରିନଥିଲି। ଯେତେବେଳେ ସୁଯୋଗ ହେଲା, ଆମେ ଲଣ୍ଡନରୁ ଆସିଲା ପରେ ହିଁ କହିଥିଲୁ ଯେ ଆମେ ଲଣ୍ଡନରେ ସୁଟିଂ ସାରିକି ଆସିଲୁ। ନିଶ୍ଚିତ ଭାବରେ, କାହିଁକିନା କହିବା ଆଉ କରିବା ଭିତରେ ବହୁତ ଡିଫିକଲ୍ଟି ଥାଏ। କହିଦେବାଟା ବହୁତ ସହଜ ଥାଏ, କିନ୍ତୁ କରିବା ବହୁତ କଷ୍ଟ ଥାଏ। ଲଣ୍ଡନରେ ସୁଟିଂ କରିବାର ପ୍ରୟାସ ଆଜିର ନୁହଁ, ଦୀର୍ଘ 4-5 ବର୍ଷର ପ୍ରୟାସ ପରେ ଆମେ ବିଶେଷ ଶ୍ରେୟ ଦେବୁ ଆମର ଯିଏ ପ୍ରଡ୍ୟୁସର୍ ଅଛନ୍ତି ଦେବେନ୍ଦ୍ର ବାବୁ, ଦେବେନ୍ଦ୍ର ଜଗଦଲ ଭାଇ, ସିଏ ତାଙ୍କର ପ୍ରୟାସ ଏବଂ ତାଙ୍କର ସହଯୋଗ ପାଇଁ ଆମେ ଯାଇକି ଆଜି ଲଣ୍ଡନରେ ସୁଟ୍ କରିପାରିଲୁ। ଆମରା ଷ୍ଟୁଡ଼ିଓଜ୍ ଆମ ସହିତ ପ୍ରଥମରୁ ରହିକି ଆମକୁ ସାହସ ଦେଲେ। ସୋ ଗୋଟେ ବହୁତ ବଡ଼, ଏତେ ଛୋଟ ମୋଟ କଥା ବି ନୁହଁ ଲଣ୍ଡନରେ ଯାଇକି ଗୋଟେ ସିନେମା ସୁଟ୍ କରିବା, ଓଡ଼ିଆ ସିନେମା। କାହିଁକିନା ଆମେ ଗୋଟେ ବଜେଟ୍ରେ ଲିମିଟେଡ଼, ଆମ ଲିମିଟେସନ୍ସ ଗୋଟେ ଅଛି, ଆମର ମାର୍କେଟ ଛୋଟ। ତ ମୁଁ ଭାବୁଛି ଏଇଟା ଆମର ଶୁଭାରମ୍ଭ ହେଲା। ଓଡ଼ିଶାରେ ବି ସୁଟିଂ କରିବା, ଓଡ଼ିଶାର ଗାଁ ଗହଳି, ଏଠିକାର କଲଚର୍ ବି ଦେଖେଇବା ଏବଂ ଓଡ଼ିଶାର କଲଚର୍କୁ ନେଇକି ଆମେ ବିଦେଶରେ ବି ପହଞ୍ଚେଇବା ଦରକାର। ସେଇଟା ହିଁ ମୋର ଧାରଣା। ସେଇଥିପାଇଁ ହିଁ ଆମେ ଲଣ୍ଡନ ଯାଇକି ଲଭ୍ ଇନ୍ ଲଣ୍ଡନ ସୁଟ୍ କରିଛୁ।
ଆଚ୍ଛା, ଲଣ୍ଡନରେ ଯିବା, ଯେମିତି ଆମେ ଗୋଟେ ସୁଟିଂ କରିବା ପୂର୍ବରୁ ଲୋକେସନ୍ ଗୁଡ଼ା ସବୁ ଭିଜିଟ୍ କରିଥାଉ, ସବୁ କେଉଁ ଟାଇପ୍ର କେଉଁ ଜାଗାରେ ସବୁ ଲୋକେସନ୍। ଲଣ୍ଡନରେ ସେମିତି କେଉଁ ଲୋକେସନ୍ ପାଇଁ ଆଗରୁ ଭିଜିଟ୍ କରାଯାଇଥିଲା ନା ସଡନ୍ ଏମିତି ପ୍ଲାନ୍ ହେଲା, ସେଠିକା କାହାକୁ ଗୋଟେ ଓଡ଼ିଆ ପ୍ରବାସୀକୁ ଧରିକି
ଆମର ଯିଏ ପ୍ରଡ୍ୟୁସର ଅଛନ୍ତି, ପାର୍ଟ ପ୍ରଡ୍ୟୁସର ଜେବି ଫିଲ୍ମସର ଯିଏ ଅଛନ୍ତି ଦେବେନ୍ଦ୍ର ଜଗଦଲ ଭାଇ, ସିଏ ସମ୍ବଲପୁର ତାଙ୍କର ଘର ଏବଂ ସିଏ ଓଡ଼ିଆ ଲୋକ। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ ସମସ୍ତେ, ଭାରତରୁ ହେଉଥିବା ବଡ଼ ବଡ଼ ସିନେମା ଯେଉଁଗୁଡ଼ାକ ଫରେନ୍ରେ ସୁଟ୍ ହୁଏ, ତାର ସିଏ ହେଉଛନ୍ତି ଲାଇନ୍ ପ୍ରଡ୍ୟୁସର ଏବଂ ସିଏ ବାହାରେ କାମ କରନ୍ତି। ତାଙ୍କର ଭଲ ପାଇବା ଓଡ଼ିଶା ପାଇଁ ଏତେ ଭଲ ଅଛି, ତେଣୁ ସିଏ ହିଁ ଚେଷ୍ଟା କରିଥିଲେ ପ୍ରଥମେ ଓଡ଼ିଆ ସିନେମା ଗୋଟେ ଲଣ୍ଡନରେ ସୁଟ୍ କରାଯାଉ ଏବଂ ତାଙ୍କ ଚେଷ୍ଟା ଫଳରେ ଆମେ ସମସ୍ତେ ଯାଇକି ସେଠି ପହଞ୍ଚିଥିଲୁ। ଏବଂ ଆମେ ସମସ୍ତେ ତା ପଛରେ ଆମର ଆମ୍ରା ଷ୍ଟୁଡ଼ିଓଜର ବହୁତ ହାତ ଅଛି। ଯାଇକି ଲଣ୍ଡନରେ ସୁଟ୍ କରିକି ସେଠିକା ଲୋକେସନ୍ସ, ହଁ, ଯେତେବେଳେ କାହାଣୀ ତିଆରି ହେଲା ସେତେବେଳେ ମୁଁ ଦେବେନ୍ଦ୍ର ବାବୁଙ୍କ ପାଖରୁ କିଛି ହେଲ୍ପ ପାଇଲି ଲୋକେସନ୍ସ ଭିଜିଟ୍ କରିବା ପାଇଁ, ଯେହେତୁ ସିଏ ମ୍ୟାକ୍ସିମମ୍ ଟାଇମ୍ ଲଣ୍ଡନରେ ଥାଆନ୍ତି। ତେଣୁ ମୋତେ କିଛି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଁ କିଛି ଲୋକେସନ୍ସ ଆଗ ଦେଖିଥିଲି। ତାପରେ ଆମର DOP ଯିଏ ସୁବ୍ରତ ଭାଇ, ସିଏ ଲଣ୍ଡନ ଆଗରୁ ସୁଟ୍ କରିଥିଲେ, ତେଣୁ ତାଙ୍କ ପାଖରୁ କିଛି ଆଇଡ଼ିଆ। ଆମର ଏଇଟା ଟିକେ ଟିକେ ଅଚିହ୍ନା ତୁ ଟାଇମ୍ରୁ ହିଁ ଆମେ ଆ ଉପରେ କାମ ଆରମ୍ଭ କରିଦେଇଥିଲୁ, ଯେଉଁଟାକି ଆ ପରେ ଆସିବ ଟିକେ ଟିକେ ଅଚିହ୍ନା ତୁ। ତ ଲଭ୍ ଇନ୍ ଲଣ୍ଡନର ପ୍ରୟାସ ବହୁତ ଦିନରୁ ଲାଗି ରହିଥିଲା ସେ ଚେଷ୍ଟା। ତାପରେ ଆମେ ରେକି କରିବା ପାଇଁ ଗଲୁ, ରେକି ଅନୁସାରେ ପୁଣି କାହାଣୀ ତିଆରି କରାହେଲା। ତାପରେ ଯାଇକି ଟିମ୍ ଗଲୁ, ଟିମ୍ ଯାଇକି ସୁଟ୍ କଲୁ।
ରେକି ବି ମାନେ ଆପଣ?
ହଁ, ନିଶ୍ଚିତ ଭାବରେ। ୱିଦାଉଟ୍ ରେକିରେ ସିନେମାର ମ୍ୟାକ୍ସିମମ୍ ଭାଗ ଲଣ୍ଡନରେ ସୁଟ୍ ହେଇଛି, ତେଣୁ ରେକିଟା ନିଶ୍ଚିତ ଦରକାର ଥିଲା। ଏବଂ ମୁଁ ଆଗରୁ ଯାଇଥିଲି ଟିମ୍ ସହ, ଆମର ଗିରୀଶ ଭାଇ ଏବଂ ସୁବ୍ରତ ଭାଇଙ୍କ ସହିତ ଆମେ ଲଣ୍ଡନ ଯାଇ ଆଗ ଲୋକେସନ୍ ରେକି କରିଥିଲୁ, ତାପରେ ଟିମ୍ ଯାଇକି ପହଞ୍ଚିଥିଲେ।
ଲଣ୍ଡନରେ ଯେଉଁ ମାନେ କେତେ ସପୋର୍ଟ କରିଥିଲେ ସେଠିକା ବାସିନ୍ଦା ମାନେ କ'ଣ?
ଲଣ୍ଡନ କହିବା ପାଇଁ ଗଲେ ପୁରା ୟୁନାଇଟେଡ଼ କିଙ୍ଗଡ଼ମରେ ଭାରତୀୟ ବହୁତ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା, ଏବେ ବି ଆପଣମାନେ ନ୍ୟୁଜ୍ରେ ଜାଣିଥିବେ ଯେ ସେଠାରେ ଗୋଟେ ବହୁତ ବଡ଼ ଜଗନ୍ନାଥ ମନ୍ଦିର ତିଆରି ହେବା ପାଇଁ ଯାଉଛି। ତେଣୁ ସେଠିକାର ଓଡ଼ିଆ ଆସୋସିଏସନ୍ ଅଛନ୍ତି, ଓଡ଼ିଆମାନେ ଅଛନ୍ତି, ସେମାନେ ଆମକୁ ବହୁତ ଜୋରରେ ସ୍ୱାଗତ କରିଥିଲେ ଏବଂ ଆମେ ମଧ୍ୟ ଯାଇକି ତାଙ୍କର ସେ ଯେଉଁ ଜଗନ୍ନାଥ ମନ୍ଦିର ପାଇଁ ଯେଉଁ ଫଣ୍ଡସ୍ କଲେକ୍ସନ୍ କରୁଥିଲେ, ସେଇ ପ୍ରୋଗ୍ରାମ୍ ମଧ୍ୟ ଆମେ ଆଟେଣ୍ଡ କରିଥିଲୁ, ଯେଉଁଥିରେ ଅନୁଭବ ଭାଇ ଗେଷ୍ଟ ଥିଲେ ଏବଂ ଆମେ ସମସ୍ତେ ଯାଇଥିଲୁ ସେଠି। ବହୁତ ଆଶାବାଦୀ ଥିଲୁ ଯେ ନାଇଁ, ଜଗନ୍ନାଥ ମନ୍ଦିରଟି ଯେତେ ଶୀଘ୍ର ଆରମ୍ଭ ହେଇଯିବ। ତେଣୁ ସେମାନେ ମଧ୍ୟ ଯୋଗାଯୋଗରେ ଅଛନ୍ତି। କେବଳ ସେତିକି ବି ନୁହଁ, ଗୋଟେ ଖୁସିର କଥା ଯେ ଏବେ ଆଜି ଗୋଟେ ସିନେମା ରିଲିଜ୍ ହେଇଛି, ଓଭରସିଜ୍ ରିଲିଜ୍ ହେଇଛି ଏବଂ ଏଇ ସିନେମା ମଧ୍ୟ ଲଭ୍ ଇନ୍ ଲଣ୍ଡନ ମଧ୍ୟ ବାହାର ଦେଶମାନଙ୍କରେ ରିଲିଜ୍ ହେବାର ଯୋଜନା ଅଛି। ବାହାରେ ଯେଉଁ ଆମର ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଓଡ଼ିଆ ସିନେମା ଦେଖିବାରୁ ବଞ୍ଚିତ ହେଉଥିଲେ, ଯେଉଁଟାକି ଆଗକୁ ହେବେ ନାହିଁ ବୋଲି ଆଶା। ଯେଉଁ ଓଡ଼ିଆ ସିନେମା ଯାଇକି ବାହାର ଦେଶରେ ରିଲିଜ୍ ହେବ, ସେଇଟା ଆରମ୍ଭ ହେଇଯାଇଛି ଏବଂ ଲଭ୍ ଇନ୍ ଲଣ୍ଡନରେ ମଧ୍ୟ ସେଇଆ ହିଁ ଯୋଜନା ଥିଲା, ଯେଉଁଟାକି ଆଗକୁ କାର୍ଯ୍ୟକାରୀ ବି ମଧ୍ୟ ହେଉଛି। ଖାଲି ଲଣ୍ଡନ ନୁହଁ, ଅଷ୍ଟ୍ରେଲିଆ ଏବଂ ଅନ୍ୟ ଆମର US, Canada, ଏମିତି ବହୁତ ଗୁଡ଼ାଏ ଦେଶରେ ରିଲିଜ୍ ହେବାର ଯୋଜନା ହେଇଛି।
ଆଚ୍ଛା, ଆମେ ଟିକେ ବାରିପଦାକୁ ପୁଣି ଫେରି ଆସିବା। ମୁଢ଼ି ମାଂସ ଯେଉଁ ଆମେ ମେକିଂରେ ଗୋଟେ ଦେଖିଥିଲୁ ଯେ ଖାଉଛନ୍ତି ବୋଲି ଅନୁଭବ ନିଜେ ଆଉ ଆପଣ ବି ଅଛନ୍ତି ମାନେ ସେ ଜାଗାରେ ତ, କିନ୍ତୁ ଫିଲ୍ମର ଯେଉଁ ପର୍ଟିକୁଲାର କୋଉ ସିନ୍ ବି ଏମିତି ଅଛି ଯେ ମୁଢ଼ି ମାଂସ?
ହଁ, ମୁଢ଼ି ମାଂସ ଅଛି ଏବଂ ମୁଁ ସେଥିରେ ଗୋଟେ ଚରିତ୍ର ବି କରୁଛି। ବାରିପଦାରୁ ଯାଇଥିବା ଲୋକଟେ ଲଣ୍ଡନ ପହଞ୍ଚି ଯାଇଛି କେମିତି ଏବଂ ତା କଲଚରକୁ ସେ ଛାଡ଼ି ପାରିନି, ବେଶଭୂଷା ଚେଞ୍ଜ ହେଇଯାଇଛି।
ମାନେ ଲଣ୍ଡନରେ ଯାଇକି ମୁଢ଼ି ମାଂସ?
ଲଣ୍ଡନରେ ଯାଇକି ମୁଢ଼ି ମାଂସ ତିଆରି କରିକି ଦେଉଛି, ସେଭଳିଆ ଚରିତ୍ରଟେ।
ଆପଣ ଦଉଛନ୍ତି?
ହଁ, ତେଣୁ ସେଇଟା ଗୋଟେ ଇନସିଡେଣ୍ଟ ହେଇଗଲା। ଆକ୍ଚୁଆଲି ଜଣେ ଆମର ଭଲ, ମାନେ ମୋର ସାନ ଭାଇ ଜଣେ ଭଲ କମେଡ଼ିଆନ୍, ସିଏ ଆମ ସହିତ କରିବାର ଥିଲା ସିନେମାରେ, କିନ୍ତୁ ଭିଜାକୁ ନେଇକି ଡେଟ୍ ପ୍ରୋବ୍ଲେମ୍ ପାଇଁ ଆସ୍ତେ ଡିଲେ ହେଲା, ଯାହାଫଳରେ ତାଙ୍କ ସହିତ ଡେଟ୍ କୁ ନେଇକି ସମସ୍ୟା ହେଲା ଲଣ୍ଡନ ଯିବା ପାଇଁ। ତେଣୁ ଗୋଟେ ଚରିତ୍ର ମୋତେ କରିବା ପାଇଁ ପଡ଼ିଲା।
ଆଚ୍ଛା, ସେଇ ଚରିତ୍ରରେ ଆପଣଙ୍କୁ ଗୋଟେ ଆମକୁ ଲାଗୁଛି ଯେ ଆପଣ ସେଥିରେ ଗୋଟେ କମିକ୍ କ୍ୟାରେକ୍ଟର ଗୋଟେ କରୁଛନ୍ତି।
ହଁ, ମୁଁ ଆଗରୁ ବି କମେଡ଼ି କରିବା ପାଇଁ ଚେଷ୍ଟା କରେ। ତେଣୁ ଏଥିରେ ମଧ୍ୟ ସେଇଭଳିଆ ଗୋଟେ କିଛି କମେଡ଼ି କରିବା ପାଇଁ ଚେଷ୍ଟା କରୁଛି। ଦର୍ଶକ କହିବେ କମେଡ଼ି ହେଇଛି କି ଟ୍ରାଜେଡ଼ି ହେଇଛି, ଦର୍ଶକ କହିବେ।
ଆଚ୍ଛା, ଏମିତି କ'ଣ ଲଭ୍ ହେଲା ଯେ, ଅବଶ୍ୟ ରିଭିଲ୍ କରିବା କଥା ନୁହେଁ, ରିଭିଲ୍ ବି ମୁଁ ବି ସେମିତି କିଛି କହୁନି ଯେ ଆପଣ ରିଭିଲ୍ କରିଦେବେ। ତ ଏମିତି କ'ଣ ଜିନିଷଟା ହେଲା ଯେ ପ୍ରେମ ଏଠି ହେଲାନି, ଲଣ୍ଡନରେ ଯାଇକି ହେଉଛି, ଟିଜରରେ ଯୋଉଟା, ଟ୍ରେଲରରେ ଯୋଉଟା?
ଦେଖନ୍ତୁ, ହଁ, ପୃଥିବୀ ସାରା ସବୁଆଡ଼େ ପ୍ରେମ ଅଛି। ଆମେ କେଉଁ ଜାଗାର ପ୍ରେମଟାକୁ ଦେଖାଉଛୁ ତା ଉପରେ ଡିପେଣ୍ଡ କରୁଛି। ସେମିତି କିଛି ମାନେ ନାହିଁ ଯେ ଆମେ ଲଣ୍ଡନ ଗଲେ ବୋଲି ପ୍ରେମ ହେଲା। ଏଠି ପ୍ରେମ ହେଇଥିଲା, ସେଠି ବି ପ୍ରେମ ହେଲା। ତ ସେଇ ପ୍ରେମଟା କାହିଁକି ଲଣ୍ଡନରେ ହେଲା, ସେଇଟା କେବଳ କାହାଣୀ ହିଁ କହିପାରିବ। ସେଇଥିପାଇଁ ହିଁ ଲଭ୍ ଇନ୍ ଲଣ୍ଡନ ଲେଖା ହେଇଛି। ଲଣ୍ଡନ ଯାଇ ତା'ର ଭଲ ପାଇବାକୁ ସେ କେମିତି ପାଉଛି, ସେଇଟା ହିଁ କାହାଣୀ। ଏବଂ ଲଣ୍ଡନରେ ଏଇଟା ବି ସମସ୍ତେ ଜାଣିବା ଦରକାର ଯେ ଲଣ୍ଡନ କ'ଣ ପାଇଁ, ଅଦର ବହୁତ କଣ୍ଟ୍ରି ଅଛି, ଯାଇକି ସେଠି ସୁଟିଂ ନ କରିକି ଆମେ ଲଣ୍ଡନରେ କାହିଁକି? ବହୁତ ହିନ୍ଦୀ ଫିଲ୍ମ ହେଉଛି, ବହୁତ ଭୋଜପୁରୀ ସିନେମା ହେଉଛି। କେବଳ ଇଏ ନୁହଁ, ଆମେ ଯେଉଁ ହୋଟେଲରେ ଥିଲୁ ସେ ହୋଟେଲରେ ପଞ୍ଜାବୀ ସିନେମାର ଟିମ୍ ଥିଲେ, ପାକିସ୍ତାନୀ
ପାକିସ୍ତାନର ଗୋଟେ
ପାକିସ୍ତାନ, ହଁ, ପାକିସ୍ତାନ ସିନେମାର ଗୋଟେ ଟିମ୍ ଥିଲେ। ତ ବହୁତ ବହୁତ ଜାଗାରେ ଗୋଟେ କଲଚରର ମିଶ୍ରଣ ହେଉଛି ଲଣ୍ଡନ ସେ ଜାଗା। ଯେହେତୁ ସେମାନେ ଆମକୁ ଶାସନ କରିଛନ୍ତି ଆଗରୁ ଏବଂ ବହୁତ ଇଣ୍ଡିଆନ୍ ସେଠି ରହୁଛନ୍ତି, ବହୁତ ଓଡ଼ିଆ ମଧ୍ୟ ସେଠି ରହୁଛନ୍ତି। ତ ସମସ୍ତଙ୍କୁ ଏକାଠି କରିବାର ସମୟ ଆସିଛି, କାହିଁକିନା ବର୍ତ୍ତମାନ କଣ୍ଟେଣ୍ଟ ୱାର୍ଲଡ଼ ୱାଇଡ଼ ସମସ୍ତେ ଦେଖୁଛନ୍ତି, ବିଶ୍ୱ ସାରା ସମସ୍ତେ ଆମକୁ ଦେଖୁଛନ୍ତି। ତେଣୁ ଆଉ ଛୋଟ ଜାଗାରେ ସୀମିତ ନ ରହି ଜାଗାଟିକୁ ବଢ଼େଇବା ଦରକାର ଥିଲା ବୋଲି ମୋର ଆଶା। ଆଉ ଲଣ୍ଡନ ଗୋଟେ ସୁଟିଂ ଫ୍ରେଣ୍ଡଲି ଜାଗା, ବହୁତ ସୁଟିଂ କରିବା ପାଇଁ ବହୁତ ଭଲ ଆଟମସ୍ଫିୟର, ସେଠିକା ଲୋକଙ୍କର କୋଅପରେସନ୍ ବହୁତ ଭଲ ସୁଟିଂ ପାଇଁ, ଆଉ ଲୋକେସନ୍ସ ବହୁତ ସୁନ୍ଦର, ଆଉ ଲାଇଟ୍ ବହୁତ ସମୟ ରହେ, ମାନେ ଡେ ଟାଇମ୍ଟା ବହୁତ ସମୟ ରହେ। ତେଣୁ ସୁଟିଂ ଫ୍ରେଣ୍ଡଲି ଜାଗା କୁହାଯାଇପାରେ। ତେଣୁ ଖର୍ଚ୍ଚ ଯାହା ବି ହୁଏ, ସେ ଖର୍ଚ୍ଚ ଆଦାୟ ହେଇଯାଏ। ସେ ହଁ, ଖାଲି ବର୍ଷା ବାରମ୍ବାର ହୁଏ, ସେଇଟା ଗୋଟେ ଡିମେରିଟ୍ ସେ ଜାଗାର। ବଟ୍ ସେଇଟା ବି ଗୋଟେ ପ୍ରକାର ମେରିଟ୍ ବି କହିପାରିବେ। ସେଇଥିପାଇଁ ବୋଧେ ତାଙ୍କ କ୍ଲାଇମେଟ୍ ଏତେ କ୍ଲିନ୍ ରହେ ବହୁତ। ଆପଣ ଫଟୋଗ୍ରାଫିରେ ବି ଦେଖିଥିବେ, ବହୁତ କ୍ଲିନ୍ ବ୍ୟାକଡ୍ରପ୍ ସବୁ। ଗୋଟେ ନିଆରା ଚେଷ୍ଟା ହେଇଛି, ଦର୍ଶକଙ୍କୁ ନିଶ୍ଚୟ ପସନ୍ଦ ଆସିବ ବୋଲି ମୋର ଆଶା।
ଆଚ୍ଛା, ଅନୁଭବ ମହାନ୍ତି ମାନେ କ'ଣ ସବୁବେଳେ ଧୋକା ଖାଉଥିବେ?
ଧୋକା ମୁଁ ତ ଦେଇନି।
ଆପଣ ଦେଇନାହାନ୍ତି?
ମୁଁ କେବେ ଧୋକା ଦେଇନି ଅନୁଭବ ଭାଇଙ୍କୁ। ଆଣ୍ଡ ତାଙ୍କ ସହିତ ମୋର ବହୁତ ପୁରୁଣା, ବହୁତ ଭଲ ସମ୍ପର୍କ। ଯେତେବେଳେ ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲି, ସେତେବେଳୁ ଭାଇଙ୍କ ସାଙ୍ଗରେ ବହୁତ ଭଲ। ଆଣ୍ଡ ତାପରେ ବହୁତ ଦିନ ପରେ ଆମେ ମିଶିକି ପ୍ରେମ କୁମାର କଲୁ। ପ୍ରେମ କୁମାର ଗୋଟେ ଇନସିଡେଣ୍ଟ ବି ହେଲା, ତାଙ୍କ ଗୋଡ଼ ଭାଙ୍ଗିଗଲା। ତାପରେ ବି ସିନେମା କମ୍ପ୍ଲିଟ୍ ହେଇନଥିଲା, ତାପରେ କମ୍ପ୍ଲିଟ୍ ହେଲା। ସେତିକି ପର୍ଯ୍ୟନ୍ତ ମୁଁ ମଧ୍ୟ ଅପେକ୍ଷା କରିଥିଲି, ସିଏ ମଧ୍ୟ ଧୈର୍ଯ୍ୟ ଧରିଲେ, ସାହସର ସହିତ ସିନେମା କମ୍ପ୍ଲିଟ୍ କଲେ, ଦର୍ଶକ ତାକୁ ପସନ୍ଦ କଲେ। ଏ ସିନେମାରେ ବି ଆମେ ବହୁତ କଷ୍ଟ କରିଛୁ। ମାନେ ଏଇ ଯେଉଁ ଲଣ୍ଡନର ଯେଉଁ ହାଡ଼ଥରା ଶୀତ ଆଉ ବର୍ଷା, ସେଇଥିରେ ହିରୋ ହିରୋଇନ୍ ଯାଇକି ହସିକି କଥା କହିବା, ସେଇଟା ଏତେ ସହଜ ନଥିଲା। ସେ କ୍ଲାଇମେଟ୍ରେ ବି ସୁଟ୍ କରିବା ବହୁତ କଷ୍ଟ ଥିଲା। କିନ୍ତୁ ଅଲ୍ଟିମେଟଲି ଯେତେବେଳେ ସୁନ୍ଦର ଜିନିଷଟି ଦେଖାଯାଏ, ଦର୍ଶକଙ୍କ ସାମ୍ନାକୁ ଯେତେବେଳେ ଆସିବା, ଗୋଟେ ଇଚ୍ଛା ଥାଏ ଯେ ନାଇଁ, ଆମେ କ'ଣ ଗୋଟେ ଏକ୍ସଟ୍ରା ଦେବୁ, କ'ଣ ଗୋଟେ ବଢ଼ିଆ ଦେବୁ, ଦର୍ଶକଙ୍କୁ ଭେଟି ଦେବୁ। ତ ସେଇ ଜୋସ୍ରେ ଆଣ୍ଡ ଇଣ୍ଡଷ୍ଟ୍ରିର ଜଣେ ଆର୍ଟିଷ୍ଟ ଯିଏ 100 ନୁହଁ, 100%ଠୁ ଅଧିକା ଇନଭଲ୍ଭ ରୁହନ୍ତି ସିନେମାରେ, ସିଏ ହେଉଛନ୍ତି ଅନୁଭବ ମହାନ୍ତି। ମାନେ ନିଜକୁ ସିନେମା ଭିତରେ ପୁରା ଝୁଙ୍କି ଦିଅନ୍ତି। ତାର କେମିତି ପ୍ରମୋସନ୍ ହେବ, କେମିତି କଷ୍ଟ୍ୟୁମ୍ ହେବ, କେମିତି ସବୁଥିରେ ସିଏ ନିଜେ ଇନଭଲ୍ଭ ହେଇକି କରନ୍ତି। ତେଣୁ ମଜା ଲାଗେ ତାଙ୍କ ସହିତ କାମ କରିବା ପାଇଁ।
ଆଚ୍ଛା, ଆପଣଙ୍କର ତାଙ୍କ ସହିତ ଯେଉଁଟା ଲାଷ୍ଟ ଗୋଟେ ଥିଲା, ପ୍ରେମ କୁମାର?
ପ୍ରେମ କୁମାର, ପ୍ରେମ କୁମାର ତାଙ୍କ ସହିତ ଲାଷ୍ଟ।
ସେଥିରେ ଥିଲେ ଦୁଇଟି ହିରୋଇନ୍, ଏଥିରେ ବି ଦୁଇଟି ହିରୋଇନ୍।
ଫାଷ୍ଟ ଆଉ ବର୍ତ୍ତମାନ ଡିଫରେନ୍ସ କ'ଣ ଅଛି ସେମିତି?
ନା, କାହାଣୀ ଅଲଗା, କାହାଣୀ ସମ୍ପୂର୍ଣ୍ଣ ଅଲଗା। ସେଥିରେ ଦୁଇଟା ହିରୋଇନ୍, ଏଥିରେ ଦୁଇଟା ହିରୋଇନ୍। ମୁଁ ଆକ୍ଚୁଆଲି କ୍ରିଷ୍ଣା କହିଲା ପରେ ହିଁ ରିଏଲାଇଜ୍ କଲି, ନହେଲେ ସେମିତି କିଛି ବୋଧହୁଏ ତାଙ୍କର ମୋର ମାନେ ଫ୍ରେଣ୍ଡସିପ୍ ଭିତରେ ଦୁଇଟା ହିରୋଇନ୍ କ'ଣ ପାଇଁ ଆସୁଛନ୍ତି, ସେଇଟା ବୁଝିବା ପାଇଁ ପଡ଼ିବ ସବୁବେଳେ।
ଆଚ୍ଛା, ଆପଣ କହିଲେ ଯେ ଆପଣ ଯାଇଛନ୍ତି ଲଣ୍ଡନ, ଆପଣ ଲଣ୍ଡନ ଗଲେ ତ ଆପଣ ଲଣ୍ଡନ ଯେଉଁ ଯିବା, ତାଙ୍କୁ କିଛି ସାହାଯ୍ୟ କରୁଛନ୍ତି କି, ମାନେ ତାଙ୍କ ମନର ଇଏ ଖୋଜିବାକୁ ସେମିତି କିଛି?
ସେଇଟା ଦେଖିବେନି, ସିନେମାରେ ଦେଖିବେ। ଆଉ ମୁଁ କାହାଣୀରେ କହିଦେଲେ ଆଉ କାହିଁକି ଦେଖିବା ପାଇଁ ଇଚ୍ଛା ରହିବନି। ଯାହା ବି ହେଇଛି ସିନେମାରେ, କାହାଣୀରେ ବିଭିନ୍ନ ପ୍ରକାର ଚରିତ୍ର ଭିତରୁ ମୁଁ ବି ମଧ୍ୟ ଗୋଟେ ଚରିତ୍ର କରିଛି।
ଆଉ କିଏ କିଏ ସବୁ କାଷ୍ଟିଂରେ ଅଛନ୍ତି?
ଆମର ଏଠୁ ସେଠି ଆମର ଦୁଇ ଜଣ ହିରୋଇନ୍ ରହିଲେ, ସୌମ୍ୟା ଆଉ ସ୍ୱପ୍ନା ଆଉ ଅନୁଭବ ଭାଇ, ମୁଁ କରିଛି। ଆଉ ସେଠି ଲଣ୍ଡନରେ କିଛି ଆର୍ଟିଷ୍ଟ ଅଛନ୍ତି, ମାନେ ତାଙ୍କ ନାଁ ମୋର ମନେ ନାହିଁ। ସବୁ ଭଲ ଚରିତ୍ର।
ଓଡ଼ିଆ ନା ସେ ମାନେ?
ନା, ନାଇଁ, ସେଇଠିକାର ୟୁକେର। ହଁ, ଭଲ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନେ କରିଛନ୍ତି।
ତାଙ୍କର କ'ଣ ମାନେ କ୍ୟାରେକ୍ଟର ଯୋଉ?
ସେଠିକାର ହଁ, କ୍ୟାରେକ୍ଟର, ସେଠିକା କ୍ୟାରେକ୍ଟର ସବୁ ଥିଲା ଯେଉଁଗୁଡ଼ାକ। ଆଉ ଅବଭିୟସଲି ଆମେ ଲଣ୍ଡନରେ ସୁଟ୍ କରିଛୁ ମାନେ ସେଠିକାର କ୍ୟାରେକ୍ଟର କିଛି ରହିବେ ନା। ତେଣୁ କାହାଣୀରେ ଯେଉଁ ଚରିତ୍ର ମାନେ ଦରକାର ଥିଲେ, ସେମାନେ ସବୁ ସେଇଠୁ ହିଁ ଆସିଥିଲେ ଏବଂ ଭଲ ଭଲ ଆର୍ଟିଷ୍ଟ ଥିଲେ, ଯେଉଁମାନେ କି ଇଣ୍ଡିଆନ୍ ସିନେମାରେ ମଧ୍ୟ ଆଗରୁ କରିଛନ୍ତି। ଇଭେନ୍ ମୁଁ ଜଣଙ୍କ ସହିତ କଲି, ସିଏ ଲଗାନରେ କରିଥିଲେ। ସୋ ଆଣ୍ଡ ବହୁତ କୋଅପରେଟିଭ୍ ଆଣ୍ଡ ସେମାନେ ତ ମୋତେ ଲାଗିଲା ସେମାନେ ହିନ୍ଦୀ ସିନେମାକୁ ବହୁତ ଫଲୋ କରନ୍ତି, ଇଣ୍ଡିଆନ୍ ସିନେମାକୁ ବହୁତ ଫଲୋ କରନ୍ତି। ହଁ, ସେମାନେ ତାଙ୍କ ପାଖରେ ସେତିକି ନଲେଜ୍ ଅଛି। ସେମାନେ ସାଉଥ୍ ସିନେମା ବି ଦେଖିଛନ୍ତି, ଇଏ ହିନ୍ଦୀ ସିନେମା ବି ଦେଖିଛନ୍ତି, ପ୍ରାୟ ଫଲୋ କରନ୍ତି। ତାପରେ ଆମର ସରୋଜ ପରିଡ଼ା, ସିଏ କରିଛନ୍ତି। ଆଉ ପୁଷ୍ପା ଆପା, ଆମର ତିଲୁ ଭାଇ, ଆଉ ତାପସ ପଣ୍ଡା ସାର୍ କରିଛନ୍ତି, ଆଉ ନଳିନୀ ମ୍ୟାଡ଼ାମ୍, ଏମିତି ଅଛନ୍ତି, ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ଏଠି ପରଫର୍ମ କରିଛନ୍ତି।
ଆମେ କିଛି ବି ଏମିତି ସୁଟିଂ ସେଟ୍ର ମେକିଂ ଗୁଡ଼ା ଦେଖିଛୁ ଯେ ମାନେ ଯେତେବେଳେ ସୁଟିଂ ଅଫ୍ ଥାଏ, ସେତେବେଳେ ବହୁତ ମାନେ ମଜାମସ୍ତି ହୁଏ।
ହଁ, ସେଇଟା ସବୁବେଳେ ଅନୁଭବ ଭାଇ ସିନେମାରେ ସେଇଟା ତ ବହୁତ ହୁଏ। ଆଉ ତାଙ୍କର ମୋର ସିନେମା କମ୍ବିନେସନ୍ ହେଲା ମାନେ ତ ସେଇ ଜିନିଷଟା। ତାପରେ ଆମର କ'ଣ କି ଗୋଟେ ଫ୍ୟାମିଲି ଭଳିଆ, ଗିରୀଶ ଭାଇ, ମୁଁ, ସୁବ୍ରତ ଭାଇ, ଅନୁଭବ ଭାଇ। ଆମର ହୋଟେଲରେ ଅନୁଭବ ଭାଇ ସବୁବେଳେ କହିବେ ହୋଟେଲରେ
ହୋଟେଲ ଭିତରେ ମଜାମସ୍ତି।
ସେଇଆ। ଆଉ ମୁଁ ଟିକେ ବିରକ୍ତ ହୁଏ, ଆଜି ରାତି 1-2ଟା ପର୍ଯ୍ୟନ୍ତ ଯଦି ରୋଳା ହେବ, ତାହେଲେ ସୁଟିଂ କେତେବେଳେ ହେବ? ସେଥିପାଇଁ ମୁଁ ଟିକେ ସବୁ ଦେଖିବେ ଭିଡ଼ିଓରେ ମୁଁ ଶୋଇଥାଏ।
ହଁ, ଆପଣ ଶୋଇଥାନ୍ତି।
ହଁ,
କିନ୍ତୁ ଏଇ ଶୋଇବା ଭିତରେ ଆପଣଙ୍କ ସାଥେ ବି ଗୋଟେ ଇନସିଡେଣ୍ଟ କରିଥିଲେ।
ହଁ, ସେ ସବୁ ଦେଖିବେ ଦର୍ଶକ। ସିଏ ହଇରାଣ କରନ୍ତି, କିନ୍ତୁ ମୁଁ କେତେବେଳେ କେତେବେଳେ ଜାଣି ଶୁଣିକି ଶୋଇଥାଏ, କାହିଁକିନା ମୁଁ ଯଦି ଚାହିଁକି ସେଠି ମଜା କରିବି, ତାହେଲେ ତା ପରଦିନ ସମସ୍ତେ କହିବେ, ହଁ, ଡାଇରେକ୍ଟର ତ ସେଠି ମଜା କରୁଥିଲା, ଆଉ ତା ପରଦିନ ସୁଟିଂ କ'ଣ ହେବ? ଯାହା ବି ହଉ, ସିଏ ସେଇ ମୁହୂର୍ତ୍ତ ଗୁଡ଼ାକ, ସେଇ ସମୟ ଗୁଡ଼ାକ ନିଶ୍ଚିତ ଜୀବନ ସାରା ମନେ ରହିଲା ଭଳିଆ ମୁହୂର୍ତ୍ତ। ଏବଂ ସିନେମା ଲାଇନରେ ଆଉ କ'ଣ ଅଛି, ଏଇ ଭଳିଆ ଜିନିଷ ହିଁ ମନେ ରହିବ। ଆଜି ଅଛୁ, କାଲି ନାହୁଁ, କିନ୍ତୁ ଏଇ ମୁହୂର୍ତ୍ତ ଗୁଡ଼ାକ ସବୁ ଜୀବନ ସାରା ରହିବ। ଏଇ ଯେଉଁ ଭଲ ପାଇବା ଲୋକଙ୍କର ଆଉ ଇଣ୍ଡଷ୍ଟ୍ରି ଭିତରେ ସମସ୍ତଙ୍କର ଭଲ ପାଇବା, ବଦମାସି, ଏଗୁଡ଼ା ସବୁ ଜୀବନ ସାରା ରହିବ ମନେ।
ଆଚ୍ଛା, ସ୍ୱପ୍ନା ଯିଏକି ଢେଙ୍କାନାଳରୁ ବିଲଙ୍ଗସ୍ କରନ୍ତି, ଏମ୍ଟିଭି ରୋଡ଼ିଜରେ ମଧ୍ୟ ଯାଇଥିଲେ, କିନ୍ତୁ ମଡେଲିଂକୁ ପ୍ରାୟୋରିଟି ଦିଅନ୍ତି। କିନ୍ତୁ ଏଥିରେ ଯେତେବେଳେ କ୍ୟାରେକ୍ଟର ତାଙ୍କୁ ମିଳିଥିଲା, ତ କେମିତି ତାଙ୍କୁ ମାନେ ଟିଚ୍ କରିବାକୁ ପଡ଼ିଥିଲା ଯେ ମାନେ ଆକ୍ଟିଂ ଲାଇନ୍କୁ ଆପଣ ତାଙ୍କୁ ଅଧିକା ମାନେ ତାଙ୍କୁ ଶିଖିବାକୁ ସେମିତି କିଛି ପଡ଼ିଥିଲା?
ନାଇଁ, ସ୍ୱପ୍ନା
ନା ସାଙ୍ଗେ ସାଙ୍ଗେ ସବୁ ଧରିଦିଅନ୍ତି?
ସ୍ୱପ୍ନା ଆ ପୂର୍ବରୁ ମଧ୍ୟ ଗୋଟେ ସିନେମାରେ କରିଥିଲେ, ସେ ଟେଲି ଫିଲ୍ମ ଥିଲା ଆଣ୍ଡ ଟ୍ୟାଲେଣ୍ଟେଡ଼ ଝିଅ। ମୁଁ ଆଗରୁ ଆକ୍ଚୁଆଲି ତା ସହିତ ମୋର ଦେଖା ହେଇଥିଲା ତୁ ମୋ ଲଭ୍ ଷ୍ଟୋରି ସୁଟିଂ ପରେ ପରେ। ସେ ଢେଙ୍କାନାଳରେ ଦେଖା ହେଇଥିଲା ଦୀପକ ସାର୍ଙ୍କ ଘରେ।
ତ ସେଇଠି ତାଙ୍କ ବାପାଙ୍କ ସହିତ ସିଏ ଆସିଥିଲା ଆଣ୍ଡ ସେଇଠି ମୁଁ ଦେଖିଥିଲି ଆଣ୍ଡ ମାଇଣ୍ଡରେ ଥିଲା କେତେବେଳେ ଯଦି ସେମିତିଆ କିଛି ସୁଯୋଗ ଆସେ ତାକୁ ବ୍ରେକ୍ ଦେବା ପାଇଁ। ଆଣ୍ଡ ତା ମଝିରେ ସିଏ ଗୋଟେ ସିନେମା ବି କରିଥିଲା। ଆଣ୍ଡ ଏଇ ସିନେମାରେ ସେଇଭଳିଆ ଲୁକ୍ର, ଗୋଟେ ମଡ଼େଲ ଟାଇପ୍ ଲୁକ୍ର, ସେଇଭଳିଆ ଝିଅର କ୍ୟାରେକ୍ଟର ଗୋଟେ ଦରକାର ଥିଲା, ଯେଉଁଟାକି ସ୍ୱପ୍ନା କରିପାରିବ ଭଳିଆ ମୋତେ ଲାଗିଲା। ଆଣ୍ଡ ସେ ବହୁତ ଭଲ ବି କରିଛି, ସେ ନିଜର ସିନେମାରେ ନିଜକୁ ପ୍ରୁଭ୍ ବି କରେଇଛି। ଆଣ୍ଡ ତା'ର ଆଟାୟାର, ତା'ର ଗେଟଅପ୍ ତାକୁ ବହୁତ ସୁଟ୍ କରୁଛି। ଆପଣମାନେ ବି ଦେଖିଥିବେ, ଟ୍ରେଲରରେ ବି ଦେଖିଥିବେ ତାର କଷ୍ଟ୍ୟୁମ୍ସ ଆଣ୍ଡ ସେ ତାକୁ ଭଲ କ୍ୟାରି କରିଛି। ସୋ ମୋତେ ଲାଗୁଛି ସେ ସିନେମାର ଠିକ୍ ଚରିତ୍ରଟି ପାଇଛି ତା ଅନୁସାରେ।
ଅନେକ ଗୁଡ଼ିଏ ଫିଲ୍ମ ଦେଖିଛୁ, ଫିଲ୍ମର ସୁଟିଂ ସେଟ୍କୁ ମଧ୍ୟ ଯାଇଛୁ, କିନ୍ତୁ ଯେଉଁ ଗୋଟେ ଗୋଟେ ଫିଲ୍ମରେ ଦୁଇ ଦୁଇଟି ହିରୋଇନ୍ ଯେଉଁ ଜାଗାରେ ଥାଆନ୍ତି, ସେଠି ଦୁଇ ଜଣଙ୍କ ଦୁଇ ହିରୋଇନଙ୍କ ମଧ୍ୟରେ ପଡ଼ିନଥାଏ। ଖାଲି କେବଳ ଅନସ୍କ୍ରିନ୍ରେ ସେମାନେ ଯାହା ସ୍କ୍ରିପ୍ଟିଂରେ କଥା ହୁଅନ୍ତି, କିନ୍ତୁ ଅଫ୍ ସ୍କ୍ରିନ୍ରେ ସେମାନେ ବିଲକୁଲ ଟୋଟାଲ ଏପଟ ସେପଟ ହେଇକି ନୁହନ୍ତି। କିନ୍ତୁ ଏଥିରେ ଆମକୁ ଯେଉଁ ସ୍ୱପ୍ନା ଏବଂ ସୌମ୍ୟା ସଚିଦେବା, ତ ତାଙ୍କ ଭିତର ବଣ୍ଡିଙ୍ଗ ଗୋଟେ ଅଲଗା ଟାଇପ୍ର ଲାଗିଥିଲା।
ନାଇଁ, ମୋର ମୁଁ ଦେଖ, ମୁଁ ବହୁତ ସିନେମା ବହୁତ ମାନେ ଆ ପୂର୍ବରୁ ତ ପ୍ରେମ କୁମାର ଥିଲା ଆମର, ଶିବାନୀ ଆଉ ତମନ୍ନା ଥିଲେ, ସେମାନଙ୍କର ବି କିଛି ପ୍ରୋବ୍ଲେମ୍ ନଥିଲା।
ପୁରା mixing।
ଆଗରୁ ବି ବହୁତ ସିନେମାରେ ମୋର ଡବଲ ହିରୋଇନ୍ ଥିଲେ। ସେମିତି ନୁହଁ ସେ ଯୋଉଟା ନାଇଁ, ସେମିତି ନୁହଁ।
ତାମାନେ ଆପଣ ବାଛିକି ନିଅନ୍ତି?
ମେ ବି ଗୋଟେ ମାହୋଲ ହେଇଯାଏ, ଗୋଟେ ଫ୍ରେଣ୍ଡସିପ୍ର ମାହୋଲ, ଗୋଟେ ଫ୍ୟାମିଲି ଭଳିଆ ହେଇଗଲେ ତା ଭିତରେ କାହିଁ ଝଗଡ଼ା ହେବ? ଯେଉଁଠି ଗୋଟେ ଫ୍ୟାମିଲି ଭଳିଆ ହେଇଯିବ, ସେ ଜାଗାରେ ଝଗଡ଼ା ହେବାର ନାହିଁ। ଆଣ୍ଡ ମୁଁ ନିଜେ ହିଁ ଝଗଡ଼ାକୁ ପସନ୍ଦ କରେନି। ଆଣ୍ଡ ସେଥିପାଇଁ ସମସ୍ତେ ମିଳିମିଶି ଯଦି ଛୋଟ ମୋଟ କ'ଣ ପ୍ରୋବ୍ଲେମ୍ ହେଲା, ନିଜେ ହସ ଖୁସିରେ ସଲ୍ଭ ହେଇଯାଏ। ତେଣୁ ସେଗୁଡ଼ାକ କିଛି ହେଇନି। ଯେଉଁଠି ହେଉଥିବ, ମେ ବି ସେମାନେ ମୋ ସହିତ କରିନାହାନ୍ତି ସେଭଳିଆ କାମ।
ସୌମ୍ୟା ସଚିଦେବା, କେତେ ଡିଫିକଲ୍ଟି ଥିଲା ତାଙ୍କୁ ଓଡ଼ିଆ ସ୍କ୍ରିପ୍ଟରେ ଯୋଉ ଇଏ କରିବା?
ହଁ, ସୌମ୍ୟା ବି ଟ୍ୟାଲେଣ୍ଟେଡ଼ ଝିଅ, ବଟ୍ ତାକୁ ଟିକେ ଓଡ଼ିଆ ପାଇଁ ଟିକେ ଡିଫିକଲ୍ଟି ଥିଲା, କାହିଁକିନା ଆମକୁ ଏତେ ସମୟ ବି ମିଳିନଥିଲା ତା ସହିତ ୱାର୍କସପ୍ କରିବା ପାଇଁ। ଆଣ୍ଡ ଯେହେତୁ ମୋର ଆସିଷ୍ଟାଣ୍ଟର ଭିଜା କ୍ୟାନସଲ୍ ହେଇଗଲା ଲାଷ୍ଟ ମୁମେଣ୍ଟରେ, ତେଣୁ ମୋତେ ବହୁତ ପରିଶ୍ରମ କରିବା ପାଇଁ ପଡ଼ିଥିଲା, ନିଜେ ଆକ୍ଟିଂ କରିବା, ନିଜେ ସ୍କ୍ରିପ୍ଟରେ, କାହିଁକିନା ସେଠି ଓଡ଼ିଆ ପଢ଼ିବା ଲୋକ କେହି ନଥିଲେ। ଆମେ ଓଡ଼ିଆ କମ୍ ଲୋକ ଯାଇଥିଲୁ, ସେଠିକା ୟୁନିଟ୍ ମେମ୍ବର ବେଶୀ ଥିଲେ। ତେଣୁ ସ୍କ୍ରିପ୍ଟକୁ ପଢ଼ିକି ତାକୁ ପୁଣି ଗୋଟେ ଅଣ ଓଡ଼ିଆକୁ ଓଡ଼ିଆ କୁହେଇବା ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା। ତା ପାଇଁ ସରୋଜକୁ ମୁଁ ବହୁତ ଧନ୍ୟବାଦ ଦେବି। ସରୋଜ ଆର୍ଟିଷ୍ଟ ହେଇ ମଧ୍ୟ ମାନେ ମୋର ବହୁତ କ୍ଲୋଜ୍ ସାଙ୍ଗ, ମୋର ବହୁତ ଭଲ ସାଙ୍ଗ ସିଏ, ବହୁତ ପୁରୁଣା NSD ବେଳର ସାଙ୍ଗ। ତେଣୁ ସିଏ, ମୁଁ ତାକୁ କହିଦେଲି, ୟାର, ତୋତେ ଟିକେ ଆସିଷ୍ଟାଣ୍ଟ କାମ ମୋର କରିବା ପାଇଁ ପଡ଼ିବ। ତ ସିଏ ବହୁତ ହେଲ୍ପ କରିଥିଲା। Thank you Saroj. Saroj ନଥିଲେ ହୁଏତ ମୁଁ ସାହସ ବି କରିପାରିନଥାନ୍ତି, କାହିଁକିନା ଲଣ୍ଡନରେ ଲାଷ୍ଟ ମୁମେଣ୍ଟରେ ଆମର ଭିଜା ଆସିବା ଟାଇମ୍ ଯେତେବେଳେ ହେଲା, ଲାଷ୍ଟ ମୁମେଣ୍ଟରେ ଗୋଟେ ମେଲ୍ ଆସିଲା ଯେ ନାଇଁ, ମୋର ଯିଏ ତାପସ ରଥ ଯିଏ ଆସିଷ୍ଟାଣ୍ଟ, ତାର ଭିଜା କ୍ୟାନସଲ୍ ହେଇଯାଇଥିଲା କେଉଁ କାରଣ ପାଇଁ। ତେଣୁ ମୁଁ ଗୋଟେ ହିଁ ଆସିଷ୍ଟାଣ୍ଟ ନେଇକି ଯିବାର ଥିଲା। ଆଣ୍ଡ ସେଠିକାର ଯେଉଁ ଆସିଷ୍ଟାଣ୍ଟ ଥିଲେ, ସିଏ ହିନ୍ଦୀ ଆଣ୍ଡ ପଞ୍ଜାବୀ ଜାଣିଥିଲେ, ତେଣୁ ତାଙ୍କୁ ଓଡ଼ିଆ ଡାଇଲଗ୍ ଉପରେ କିଛି ନଲେଜ ନଥିଲା। ତ ସରୋଜ ହିଁ ସେସବୁ କାମ କରିଥିଲା।
ଯୋଉ ଗୋଟେ ଇନସିଡେଣ୍ଟ ଘଟିଥିଲା ଯେ ଅନୁଭବଙ୍କ ପାସପୋର୍ଟ ମେ ବି
ସେଇଟା ଗୋଟେ ତାଙ୍କର ବ୍ୟାଗ୍ଟି, ଆମେ ସୁଟିଂ କରିଥାଉ ବର୍ମିଂହମ୍ ପ୍ୟାଲେସ୍ ସାମ୍ନାରେ ସୁଟ୍ କରିଥାଉ। ଟିକେ ହାଲକା ହାଲକା ବର୍ଷା ବି ହେଉଥିଲା ସେତିକିବେଳେ। ସୋ ଗୋଟେ ହଡ଼ବଡ଼ି ଥିଲା ତା ଭିତରେ ଯେ ସଟ୍ ନେଇଯିବା ଶୀଘ୍ର, ନହେଲେ ଜୋର ବର୍ଷା ହେଇଯିବ, ଲାଇଟ୍ ସର୍ଟ ହେଇଯିବ। ଏଇଭଳିଆ ହଡ଼ବଡ଼ି ଭିତରେ ଆମର ଯେଉଁ ଜାଗାରେ ସବୁ ଜିନିଷ ଥିଲା, ଆଉଟଡୋର୍ ସୁଟ୍ ଥିଲା, ସେ ଯେଉଁଠି ସବୁ ଜିନିଷ ଥିଲା, କ୍ୟାମେରା ଫ୍ୟାମେରା ଥିଲା, ଆମେ କ୍ୟାମେରା ନେଇ ଗାଡ଼ି ଭିତରେ ସୁଟ୍ କରୁଥିଲୁ। ତ ଗୋଟେ ଟିମ୍ ବାହାରିଗଲା, ସାଉଣ୍ଡ ଆଣ୍ଡ କ୍ୟାମେରା, DOP, ଆମେ ସବୁ ପଳେଇଲୁ, ଆଉ ଯେଉଁମାନେ ସେଠି ଠିଆ ହେଇଥିଲେ। ତ ତାରି ଭିତରେ କେଅସ୍ ଯେଉଁ ସିଚୁଏସନ୍ଟା ହେଲା, ସେ ଭିତରେ ତାଙ୍କ ବ୍ୟାଗ୍ଟି ହଜିଯାଇଥିଲା, ଯେଉଁ ବ୍ୟାଗ୍ରେ ତାଙ୍କର ପାସପୋର୍ଟ, ତାଙ୍କର ମେଡ଼ିସିନ୍ସ, ତାଙ୍କର ପଇସା ଆଣ୍ଡ ତାଙ୍କର ID proof ସବୁ ତା ଭିତରେ ଥିଲା। ଆଣ୍ଡ thanks two ସତ୍ୟ ଭାଇ, ସେଠିକା ଓଡ଼ିଆ ଆସୋସିଏସନର ସମସ୍ତ ମେମ୍ବର, ଯେଉଁମାନେ ବ୍ୟବସ୍ଥା କରିଦେଲେ କେମିତି କେତେ ଜଲ୍ଦି ହେଇପାରିବ, ପାସପୋର୍ଟର ବ୍ୟବସ୍ଥା କଲେ। ଏବଂ ସବୁଠାରୁ ବେଶୀ କଷ୍ଟ ଥିଲା ସେଦିନ ରାତିରେ ତାଙ୍କର ମେଡ଼ିସିନ୍ସ।
ମେଡ଼ିସିନ୍ସ ସେଠି ୟୁକେରେ କ'ଣ ହୁଏ କି without prescription medicines and UK ଡକ୍ଟରର ହିଁ ଦରକାର ପଡ଼େ। ତ ଆମେ ହୋଟେଲ ପହଞ୍ଚିଲା ବେଳକୁ ସେଦିନ ଲେଟ୍ ହେଇଯାଇଥିଲା ସୁଟିଂ ସାରିକି। ତ ରାତି ପାଖାପାଖି 10ଟା 11ଟା ବେଳକୁ ହଠାତ୍ ଜଣାପଡ଼ିଲା ଯେ ନାଇଁ, ସେ ମେଡ଼ିସିନ ବି ସେ ବ୍ୟାଗ୍ରେ ଥିଲା। ଆଣ୍ଡ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା, ଭାଇଙ୍କର ସେ ମେଡ଼ିସିନ ସେ ନେବା ଦରକାର ଥିଲା। ତ କ'ଣ କରିବୁ, ମୁଣ୍ଡ ଖରାପ ହେଇଗଲା। କାହିଁକିନା ମେଡ଼ିସିନ ଷ୍ଟୋର୍ ସେମାନେ କହିଲେ ଯେ ନାଇଁ, ଆମେ ସେ ମେଡ଼ିସିନ ଦେଇପାରିବୁନି, ଆପଣ ପ୍ରେସକ୍ରିପସନ୍ ଆଣନ୍ତୁ। ଆଣ୍ଡ ସେତେବେଳକୁ ରାତି 11ଟା ହେଲାଣି। ତ ସେତେବେଳେ ସେଇ ଭାଇ ସତ୍ୟ ଭାଇ ଆଣ୍ଡ ଅନ୍ୟ ଭାଇମାନେ, ଯେଉଁମାନେ ଓଡ଼ିଆ ଭାଇମାନେ, ଓଡ଼ିଆ ସାର୍ ଜଣେ ଡକ୍ଟର ଥିଲେ, ସିଏ ଇମିଡ଼ିଏଟଲି ସିଏ ପ୍ରେସକ୍ରିପସନ୍ କରିଦେଲେ ତାଙ୍କୁ ଚେକ୍ କରିକି ଏବଂ ରାତିରେ ଆସିକି ମେଡ଼ିସିନ ପହଞ୍ଚିଲା। ସୋ ବହୁତ ହେଲ୍ପଫୁଲ୍ ଥିଲା। ଆଣ୍ଡ ଆମ ଓଡ଼ିଆ ଭାଇମାନେ ସେଠି କେଉଁ କେଉଁ ପୋଜିସନ୍ରେ ଅଛନ୍ତି, ଆପଣ ନିଜେ ବି ଦେଖୁଛନ୍ତି। ଜଗନ୍ନାଥ ମନ୍ଦିର ଯେଉଁ ତିଆରି ହେବା ପାଇଁ ଭାଇ ଜଣେ ଦେଲେ, ବଡ଼ ଡୋନେସନ୍ କଲେ। ତେଣୁ ଆମ ଓଡ଼ିଆ ଭାଇମାନେ କେଉଁ କେଉଁ ଜାଗାରେ ଅଛନ୍ତି, ସେଇଟା ବି ଜାଣିବା ଦରକାର ଲୋକ। ତ ସେଇଥିପାଇଁ ହିଁ କହୁଛି, ଆପଣ କହୁଛନ୍ତି ଯେ ଲଭ୍ ଇନ୍ ଲଣ୍ଡନ, ଲଣ୍ଡନରେ ବି ଆମ ଓଡ଼ିଆମାନଙ୍କର ଦବଦବା ଅଛି, ସେ ଭଲ ପାଇବା ବି ଅଛି। ତେଣୁ ସେଇଥିପାଇଁ ଲଭ୍ ଇନ୍ ଲଣ୍ଡନ, ଲଣ୍ଡନରେ ବି ଆମର ଓଡ଼ିଆ ଭଲ ପାଇବା ଅଛି।
ଆମେ କହିବା ଯେ ଅବଶ୍ୟ ଭିଡ଼ିଓ ଶେଷ ହେବାକୁ ଆସିଲାଣି, କିନ୍ତୁ ୟା ଭିତରେ ଆମେ କେବେ ଟେକ୍ନିସିଆନ୍ ମାନଙ୍କୁ କେବେ କେଉଁଠି ମାନେ ଟିକେ ପଚାରିବାର ଦେଖିନୁ କାହିଁ। କିନ୍ତୁ ମୁଁ ଚାହୁଁଛି ଯେ ଲଭ୍ ଇନ୍ ଲଣ୍ଡନରେ ଯେଉଁମାନେ ଲଣ୍ଡନ ଯାଇଛନ୍ତି କି ବାରିପଦା, ମୟୂରଭଞ୍ଜ, ଫାଷ୍ଟରୁ ଷ୍ଟାର୍ଟ କରିକି ଲାଷ୍ଟ ଯାଏଁ ଯେଉଁମାନେ ବି ଟେକ୍ନିସିଆନ୍ ଅଛନ୍ତି, କେତେ ତାଙ୍କର ପରିଶ୍ରମ ସବୁ ରହିଥିଲା ଏଇ ପ୍ରୋଜେକ୍ଟ ପ୍ରତି, ତ ତାଙ୍କମାନଙ୍କୁ ଟିକେ ମାନେ
ନିଶ୍ଚିତ ଭାବରେ ମୁଁ ସବୁବେଳେ ମୋ ଟିମ୍ରେ ବିଶ୍ୱାସ କରେ। ମୁଁ ଏକୁଟିଆ କେହି ନୁହଁ, ମୁଁ ସମ୍ପୂର୍ଣ୍ଣ ମୋ ଟିମ୍କୁ ନେଇକି। ମୋ ଟିମ୍ରେ ମୋର DOP, ମୋର କୋରିଓଗ୍ରାଫର, ମୋର ମ୍ୟୁଜିକ୍ ଡାଇରେକ୍ଟର, ମୋର ଏଡ଼ିଟର, ମୋର ଆସିଷ୍ଟାଣ୍ଟ, ମୋର ଲାଇଟ୍ ବୟ, ମୋର ଆର୍ଟିଷ୍ଟ, ମୋର ସମସ୍ତଙ୍କୁ ନେଇକି ମୋର ଟିମ୍। ଆଣ୍ଡ ମୁଁ ସେଇ ଟିମ୍ରେ ହିଁ ବିଶ୍ୱାସ କରେ। ଆଣ୍ଡ ୱିଦାଉଟ୍ ଟିମ୍ ଗୋଟେ ସିନେମା କରିବା ଇମ୍ପସିବଲ୍। ଆଣ୍ଡ ମୋ ଟିମ୍ ଆଜି ଲଭ୍ ଇନ୍ ଲଣ୍ଡନ ତିଆରି କରିବା ପାଇଁ ସାହସ କଲେ, ମୋ ପଛରେ ଠିଆ ହେଇକି ମୋତେ କହିଲେ ଯେ ନାଇଁ, ତୁମେ ସାହସ କର, ଆମେ ଅଛୁ ସାଙ୍ଗରେ। ଆଣ୍ଡ ସେ ଟିମ୍ ପାଇଁ ହିଁ ହେଇପାରିଲା। Thanks two Subrata ଭାଇ, thanks two Girish ଭାଇ, ରାଜେଶ ଭାଇ, ଆମର ମ୍ୟୁଜିକ୍ ଡାଇରେକ୍ଟର ବୈଦ ଭାଇ, ସୋମେଶ, ଅସାଦ ଭାଇ ଆଣ୍ଡ ସୋମ ଆମର ଏଥିରେ, ହଁ, ଏଥିରେ ମ୍ୟୁଜିକ୍ ଡାଇରେକ୍ଟର ଆମର ଚାରିଜଣ ଅଛନ୍ତି ଏବଂ 5 ନମ୍ବର ବି ହେଇପାରେ। ସବୁ ଗୀତ ଅଲଗା ଅଲଗା। ଆଣ୍ଡ ଆଉ ଗୋଟେ ଗୀତ ପାଇଁ ବି ଭାବୁଛୁ, ଯଦି ଟାଇମ୍ ମିଳିଲା ତାହେଲେ ଆଉ ଗୋଟେ ଗୀତ କରିବୁ ବୋଲି ବି ଭାବୁଛୁ। ସେଇଟା ଭାବନାରେ ଅଛି, ହେଇ ବି ପାରେ। ମାନେ ଗୋଟେ ପ୍ରମୋସନାଲ୍ ସଙ୍ଗ ଗୋଟେ କରିବା ପାଇଁ ଚିନ୍ତା କରୁଛୁ। ମାନେ ଅଲରେଡ଼ି କାମ ଆରମ୍ଭ ହେଇଯାଇଛି, କାମ ଚାଲିଛି।
କୁହାଯାଏ ଯେ ଅନୁଭବଙ୍କ ଫିଲ୍ମରେ ଗୋଟେ ଏମିତି ଗୋଟେ ଦମଦାର ଗୀତ ଥାଏ, ଯୋଉଟାକି ମାନେ ପ୍ରାୟତଃ ଗୀତକୁ ବି ଅଧିକା ଆପ୍ରିସିଏଟ୍ ମିଳିଥାଏ।
ଏଇ ଗୀତ ଏଇ ସିନେମାରେ ସବୁ ଗୀତ ଚକାଚକ ଆଣ୍ଡ ସେଇ ଲେବୁଲର କରାହେଇଛି।
ଏଥିରେ କିଛି
ମାନେ ବହୁତ ଖର୍ଚ୍ଚ ବି ହେଇଛି ଗୀତରେ, ଆପଣ ଦେଖିବେ।
ତାମାନେ ରଜ ବଜାରରେ ଫିଲ୍ମ ସହିତ ଗୀତ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଗୀତକୁ ବହୁତ। ଆଣ୍ଡ ମୁଁ ସ୍ପେଶିଆଲି ମୋ ସିନେମାରେ ମୁଁ ଚେଷ୍ଟା କରେ ଗୀତକୁ ବହୁତ ସୁନ୍ଦର କରିବା ପାଇଁ। ତେଣୁ ସେତିକି ପରିଶ୍ରମ ମଧ୍ୟ ମୋ ଟିମ୍ କରନ୍ତି। ତେଣୁ ଏଥିରେ ମଧ୍ୟ ସେଇ କଷ୍ଟଟି ଆପଣ ଦେଖିପାରିବେ। ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି, ଶ୍ରୁତି ମଧୁର ବି ହେଇଛି ଆଣ୍ଡ ତା'ର ମେକିଂ ବି ବହୁତ ବଢ଼ିଆ ହେଇଛି। ଆଉ ଗିରୀଶ ଭାଇ ସବୁବେଳେ ବହୁତ ଭଲ ଭଲ ଗୀତ କରନ୍ତି, ତ ଏଥିରେ ମଧ୍ୟ ତାଙ୍କର ଯାଦୁ ନିଶ୍ଚୟ ଦେଖାଇବେ ଆଉ ଦର୍ଶକ ଦେଖିପାରିବେ ଖୁବ୍ ଶୀଘ୍ର। ମୁଁ DI ସରିଯାଇଛି ଗୀତର, ଖୁବ୍ ଶୀଘ୍ର ଦର୍ଶକଙ୍କ ପାଖକୁ ଆସିବ। ରଜରେ ଦର୍ଶକମାନଙ୍କୁ ଭେଟି ଦିଆହେବ। ତେଣୁ ସଜବାଜ ଚାଲିଛି, ହଲ୍ ବୁକିଂଠୁ ଆରମ୍ଭ କରିକି କ'ଣ ହେବ ସିନାରିଓ ଏତେ ଆଗରୁ ତ ଜଣାପଡ଼େନି, କିନ୍ତୁ ଆଶାବାଦୀ ଅଛୁ। ମୋ ଭାଇଙ୍କର ଏତେ ବର୍ଷ ପରେ ଗୋଟେ ସିନେମା ଆସୁଛି, ତେଣୁ ଦର୍ଶକ ଯେମିତି ଉତ୍ସାହିତ ଅଛନ୍ତି, ଆମେ ବି ଉତ୍ସାହିତ ଅଛୁ। ନିଶ୍ଚିତ ଦର୍ଶକଙ୍କ ପାଖରେ ଶୀଘ୍ର ଶୀଘ୍ର ସିନେମା ପହଞ୍ଚେଇବୁ ଏବଂ ଦର୍ଶକଙ୍କ ଭଲ ପାଇବାକୁ ସାଉଁଟି ନେବୁ ବୋଲି ମୋର ଆଶା ଏଇ ରଜରେ।